ଓଡ଼ିଶା ଏବେ ସମଗ୍ର ବିଶ୍ୱର ଏକ ସ୍ପୋର୍ଟସ ହବ୍ ଭାବେ ପରିଗଣିତ ହୋଇପାରିଛି।
ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଦ୍ରୁତ ବିକାଶ ପାଇଁ ମାନବ ସମ୍ବଳ, ଭୌତିକ ଓ ସାମାଜିକ ଭିତ୍ତିଭୂମିରେ ନିବେଶ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଅବହେଳିତ ବର୍ଗଙ୍କ ସାମାଜିକ ନିରାପତ୍ତା ସହ ଯୁବ, ମହିଳା, ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଶକ୍ତିକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ବଜେଟ୍ ଆକାର 2,30,000 କୋଟି ଟଙ୍କା, ଗତବର୍ଷ ତୁଳନାରେ 15% ଅଧିକ। ମୋଟ ବ୍ୟୟବରାଦର କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ରହିଛି 1,25,000 କୋଟି ଟଙ୍କା। 2001ରେ ଏହି ପରିମାଣ 3538 କୋଟି ଟଙ୍କା ଥିଲା। ଏବେ ଏହା 35 ଗୁଣ ବୃଦ୍ଧି ପାଇଛି।
2023-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%।
ପ୍ରମୁଖ କ୍ଷେତ୍ର ଯେଉଁଠି ବ୍ୟୟବରାଦ ବୃଦ୍ଧି ହୋଇଛି, ସେଥିରେ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ର। ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି 16,048 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶିକ୍ଷା ଓ ଦକ୍ଷତା ବିକାଶ ଲାଗି 30,030 କୋଟି ଟଙ୍କା, ପାଇପ୍ ଯୋଗେ ଜଳଯୋଗାଣ ପାଇଁ 13,215 କୋଟି ଟଙ୍କା, ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ପାଇଁ 38,437 କୋଟି ଟଙ୍କା, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 24,829 କୋଟି ଟଙ୍କା, ପର୍ଯ୍ୟଟନ ପାଇଁ 680 କୋଟି ଟଙ୍କା, ରୋଡ, ବ୍ରିଜ୍, ଏୟାରପୋର୍ଟ, ରେଳବାଇ ପାଇଁ 19,452 କୋଟି ଟଙ୍କା, କ୍ରୀଡ଼ା ବିକାଶ ପାଇଁ 1217 କୋଟି ଟଙ୍କା, ସହରାଞ୍ଚଳ ବିକାଶ ପାଇଁ 7,914 କୋଟି ଟଙ୍କା, ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ପାଇଁ 6,224 କୋଟି ଟଙ୍କା, ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି ଟଙ୍କା ଓ ବିପର୍ଯ୍ୟୟ ବିପଦ ପରିଚାଳନା 3,700 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ମୁଁ କୃଷି ବଜେଟ୍ 2023-24 ଅଧୀନରେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା ଗତ ବର୍ଷ ତୁଳନାରେ 20% ଅଧିକ ଏବଂ 16-17 ଆର୍ଥିକ ବର୍ଷ ବଜେଟ୍ ଆକଳନ ଠାରୁ 3 ଗୁଣ ଅଧିକ। 2023-24 ବଜେଟ୍ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ନିମନ୍ତେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରା। 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନା ନିମନ୍ତେ ମୁଁ 1879 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି।
ଏଥର ବଜେଟ୍ରେ 20ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଛି। ଧାନ ସଂଗ୍ରହ ପାଇଁ ରିଭଲଭିଂ 2000 କୋଟି ଟଙ୍କା ପାଣ୍ଠିର ବ୍ୟବସ୍ଥା ହୋଇଛି। ଆମ ହସ୍ପିଟାଲ 750 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାସହ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି, ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ନିରୋଧୀ ଲୁଣାବନ୍ଧ ପାଇଁ 150 କୋଟି ଟଙ୍କା, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି ଟଙ୍କା, ଆମ ବସ୍ଷ୍ଟାଣ୍ଡ ପାଇଁ 150 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି ଟଙ୍କା, କଫି ମିଶନ ପାଇଁ 126 କୋଟି, ଶକ୍ତି ବିକାଶ କାର୍ଯ୍ୟକ୍ରମ ପାଇଁ 1446 କୋଟି, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି ଟଙ୍କା ଓ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସରକାରଙ୍କ ଫ୍ଲାଗସିପ୍ ଯୋଜନାରେ କାଳିଆ ପାଇଁ 1879 କୋଟି ଟଙ୍କା, ଚାଷୀଙ୍କୁ ସୁଧ ରିହାତି ପାଇଁ 836 କୋଟି, ସୌର ଜଳନିଧି ପାଇଁ 250 କୋଟି ଟଙ୍କା, ଓଡ଼ିଶା ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ 3003 କୋଟି ଟଙ୍କା, ବିଏସ୍କେୱାଇରେ ହେଲ୍ଥ ଆସ୍ୟୁରାନ୍ସରେ 2380 କୋଟି, ଜାତୀୟ ହେଲ୍ଥ ମିଶନ 1911 କୋଟି ଟଙ୍କା, ନିରାମୟ ପାଇଁ 513 କୋଟି, କ୍ୟାନ୍ସର କେୟାର ସେଣ୍ଟର ପାଇଁ 211 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଟଙ୍କିକିଆ ଚାଉଳ ପାଇଁ 1035 କୋଟି ଟଙ୍କା, ବସୁଧା ପାଇଁ 4750 କୋଟି, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5934 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ 176 କୋଟି ଟଙ୍କା, ମନରେଗା ପାଇଁ 1800 କୋଟି, ମୁକ୍ତା ପାଇଁ 414 କୋଟି ଟଙ୍କା, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2501 କୋଟି ଟଙ୍କା, ବିଜୁ ସେତୁ ପାଇଁ 1900 କୋଟି, ଐତିହ୍ୟ ସହରର ରୂପାନ୍ତରଣ କ୍ଷେତ୍ରରେ ଅବଢ଼ା ପାଇଁ 224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଭୁବନେଶ୍ୱରରୁ ପ୍ରତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।